ହ୍ୟାଲୋ।
ଶାଶୁ ଘରକୁ ଗଲା ପରେ ତୁ ଆମ ସମସ୍ତଙ୍କୁ ଭୁଲି ଗଲୁ ନା?
କିଏ, ମା?
ଏ ମା କଥା କଣ ତୋର ଆଉ ମନେ ଅଛି? ନୂଆ ଘର ନୂଆ ଲୋକଙ୍କ ପାଇଁ ତୁ ଆମ ପୁରୁଣା ଲୋକଙ୍କୁ ସବୁ ଭୁଲିଗଲୁ। ସେଥିପାଇଁ କେତେବେଳେ ଟିକେ ଫୋନ ବି କରୁନୁ।
ନାଇଁ ମା, ତୋ କଥା ମୋର ସବୁବେଳେ ମନେ ପଡୁଛି। ବାପାଙ୍କ ସାଙ୍ଗରେ ତ ମୋର ଦେଖା ହଉଛି, ତାଙ୍କୁ ସବୁବେଳେ ମୁଁ ତୋ କଥା ପଚାରେ। ହଁ ମା, ଏଠି ଯୋଉ ଭଳିଆ ସମସ୍ୟା ଘଟୁଛି ନା, ଚାହିଁଲେ ବି ମୁଁ ତୋ ସାଙ୍ଗରେ କଥା ହେଇପାରୁନି।
ହଁ, ମୁଁ ତୋ ବାପାଙ୍କଠୁ ସବୁ ଶୁଣିଛି। ତୋ ଶ୍ୱଶୁରଙ୍କ ଦେହ କୁଆଡ଼େ ବହୁତ ଖରାପ, ସେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି।
ହଁ ମା, ସେ କଥା ଭାବିକି ବହୁତ ବ୍ୟସ୍ତ ଲାଗୁଛି।
ତୁ ଜମା ବ୍ୟସ୍ତ ହନି ମା, ତୋ ପାଇଁ ମା ଅମ୍ବିକା ଅଛନ୍ତି। ତୋର ସବୁ ସୁବିଧା ଅସୁବିଧାରେ ମା ହିଁ ସାହା ହେବେ। ତୋ ଘରର ସବୁ ସମସ୍ୟା ମା ଦୂର କରିଦେବେ।
ସେ ବିଶ୍ୱାସ ମୋର ଅଛି ମା। ତୁ ତ ବାପାଙ୍କଠୁ ସବୁ କଥା ଶୁଣିଥିବୁ। ଆଜି ଆମ ଘରେ ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବ, ଆଉ ମୁଁ ହିଁ ପ୍ରତିଷ୍ଠା କରିବି। ତେଣୁ ତୁ ଯଦି ଆସିଥାନ୍ତୁ ମୋତେ ବହୁତ ଖୁସି ଲାଗିଥାନ୍ତା।
ଯିବାକୁ ତ ମୋର ବହୁତ ଇଚ୍ଛା, ହେଲେ ତୋ ଶାଶୁ ନ କହିବା ଯାଏ ମୁଁ ଯାଇପାରିବିନି ରେ।
ସେ କଥା ଠିକ ଯେ, ତଥାପି।
ଦୁର୍ଗା, ମୁଁ ତୋ ମା, ମୁଁ ତୋ ପାଖରେ ଥାଇ କି ନଥାଏ, ହେଲେ ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ମା।
ଦୁର୍ଗା।
ହ୍ୟାଲୋ, ହ୍ୟାଲୋ।
କାହା ସାଙ୍ଗେ କଥା ହଉଛୁ ଦୁର୍ଗା?
ମା ଫୋନ କରିଛି ତ, ତା ସାଙ୍ଗରେ କଥା ହଉଛି।
ଘରେ କଣ କିଛି କାମ ନାହିଁ? କାମ ଧନ୍ଦା ଛାଡ଼ିକି ଫୋନରେ ମା ସାଙ୍ଗେ କଥା ହଉଛୁ?
ନାଇଁ ମା, ମୁଁ
ଆରେ ଆରେ ଦୁର୍ଗା, ମା ଯଦି ଅଛନ୍ତି ତାହେଲେ ମତେ ଆଗ ଦେଇଥାନ୍ତୁ ନା, ମୁଁ କଥା ହେଇଥାନ୍ତି। ମତେ ନ ଦେଇକି ନିଜେ କଥା ହଉଛୁ। ଆଜି ସନ୍ଧ୍ୟାରେ ଆମର ଅମ୍ବିକା ମୂର୍ତ୍ତି ପ୍ରତିଷ୍ଠା ହବ, ସେ କଥା ମାଙ୍କୁ କହିଛୁ ନା କହିନୁ? ମତେ ଫୋନଟା ଦେ, ମୁଁ କଥା ହୁଏ ନିଜେ। ହ୍ୟାଲୋ ସମୁଦୁଣୀ, ମୋ କଥା ଶୁଣି ପାରୁଛ ତ?
ହଁ, ନମସ୍କାର ସମୁଦୁଣୀ।
ନମସ୍କାର, ଭଲ ଅଛ? ଆଜି ସନ୍ଧ୍ୟାରେ ଆମ ଘରେ ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହବ, ଦୁର୍ଗା ତ ତମକୁ କହିଥିବ। ତମେ ଆସୁଛ ତ?
ହଁ।
ହଉ କହିଲେ ହବନି, ଯେମିତି ହେଲେ ଆସିକି ପହଞ୍ଚିବ।
ହଁ, ମୁଁ ନିଶ୍ଚୟ ଆସିବି।
ସମୁଦୁଣୀ, ମୁଁ ରଖୁଛି ତାହେଲେ, ଆସିଲେ କଥା ହବା। ସୂର୍ଯ୍ୟ, ମୂର୍ତ୍ତି ପ୍ରତିଷ୍ଠା ପାଇଁ ମୁଁ ଆରତୀ ଓ ତା ଫ୍ୟାମିଲିକୁ ବି ଇନଭାଇଟ୍ କରିଛି। ତୋର ଯଦି ଚିହ୍ନା ଜଣାରେ କିଏ ଅଛନ୍ତି ତାହେଲେ ତୁ ତାଙ୍କୁ ଡାକିଦେ। ଏଇସବୁ ଦିନରେ ସମସ୍ତଙ୍କୁ ଡାକିବା ଉଚିତ।
ହେଲେ ମା, ମୂର୍ତ୍ତି କେତେବେଳେ ଆସିବ?
ସେ କଥା ଗୁରୁମା କହିବେ। ମୁଁ ଏବେ ତାଙ୍କ ପାଖକୁ ଯିବି। ମୂର୍ତ୍ତି ପ୍ରତିଷ୍ଠା କେତେବେଳେ ହବ, କୋଉ ସମୟରେ ହବ, ସେ ସବୁ କଥା ଗୁରୁମା କହିବେ। କଣ ହେଲା ସୂର୍ଯ୍ୟ, ଗୁରୁମାଙ୍କ କଥା ଶୁଣିକି ତୁ ଏମିତି ମୁହଁ ଶୁଖେଇ ଦେଲୁ ଯେ?
ମା, ମୂର୍ତ୍ତି ପ୍ରତିଷ୍ଠା ବେଳକୁ କଣ ଗୁରୁମା ଆସିବେ?
ହଁ, ସେ ଯେତେବେଳେ ଆମ ଗୁରୁମା, ସେ ତ ଆସିବେ। ସୂର୍ଯ୍ୟ, କାଇଁ, ତୋର କଣ କିଛି ଅସୁବିଧା ଅଛି?
ନାଇଁ ଯେ ମା, କିନ୍ତୁ ମତେ ଗୁରୁମାଙ୍କ କଥା ଶୁଣିଲେ ବହୁତ ଭୟ ଲାଗୁଛି।
ମୁଁ ଜାଣିଛି ସୂର୍ଯ୍ୟ, ତୁ କଣ ଭାବୁଛ। ପ୍ରାୟଶ୍ଚିତ ପାଇଁ ସେ ଦୁର୍ଗାକୁ ନିଆଁରେ ଚାଲିବାକୁ କହିଲେ, ସେ କଥା ତୁ ଆଜି ଯାଏଁ ଭୁଲିନୁ। କିନ୍ତୁ ତୁ ସେ କଥା ସମୟ ଆସିଲେ ବୁଝିପାରିବୁ। ସେ ଆମର ଗୁରୁମା, ସେ ଆମ ସମସ୍ତଙ୍କର ଭଲ ଚାହାନ୍ତି, ତୋର ଆଉ ଦୁର୍ଗାର ମଙ୍ଗଳ ଚାହାନ୍ତି। ହଉ, ମୁଁ ଯାଉଛି, ମୋର ଟିକେ କାମ ଅଛି।
ଦୁର୍ଗା।
ଆଜି ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବ, ସେଇଟା ପୁଣି ବି ତମ ହାତରେ। ଏକଥା ଭାବିକି ମୋତେ ଆଜି ବହୁତ ଖୁସି ଲାଗୁଛି।
ମୁଁ ବି ଆଜି ବହୁତ ଖୁସି।
କିନ୍ତୁ ମୋର ଖୁସି ହେବାର ଆଉ ଗୋଟେ ବି କାରଣ ଅଛି, କାହିଁକି ନା ଏଇ ଘରେ ମୂର୍ତ୍ତି ପ୍ରତିଷ୍ଠା ହେଇସାରିଲା ପରେ ଆମେ ଆଉ ଅଲଗା ରହିବାନି। ତମେ ବି ଆଉ ଏକୁଟିଆ ରହିବନି କି ତମକୁ ଆଉ ଭୟ ବି ଲାଗିବନି।
ଓ ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ ଦୁନିଆ। ଓ ପ୍ରିୟା ପ୍ରିୟା, ପ୍ରେମରେ ତୋର କୁହୁକ ଛୁଆଁ, ପୁରୁଣା ମନକୁ କରିଲୁ ଆଜି ନୂଆ।
ଲା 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 ଲା, ଏ ମନ ମୋର ରଙ୍ଗେଇ ଦେଲୁ ପ୍ରେମରେ ତୋର।
ତୋ ପ୍ରେମ ଡୋର ଟାଣୁଛି ମତେ ପାଖକୁ ତୋର, ତୋ ନା ପାଖରେ ଲେଖିଛି ନା ମୋର। ମନକୁ ମୋର ନେଲୁ ଚୋରେଇ, କେବେ କହନା।
ନା ମୁଁ ଜାଣେ ନା।
ଓ ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ ଦୁନିଆ।
ଆଉ ମୁଁ ତମକୁ କଥା ଦଉଛି, ଭୟକୁ ମୁଁ ତମ ପାଖ ବି ମାଡ଼ିବାକୁ ଦେବିନି।
ଦୁର୍ଗା, ଦୁର୍ଗା!
ହଁ ମା, ଆସୁଛି।
ଦୁର୍ଗା!
ହଁ ମା।
ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ସେଇଥିପାଇଁ ଡାକିଲି। ତୁ ତ ଜାଣିଛୁ ଆମ ଠାକୁର ଘର ମନ୍ଦିର 20 ବର୍ଷ ହେଲାଣି ବନ୍ଦ ପଡ଼ିଛି। ଆଜି ସେ ମନ୍ଦିର ଖୋଲା ହବ, କାରଣ ମା ଅମ୍ବିକାଙ୍କର ମୂର୍ତ୍ତି ପ୍ରତିଷ୍ଠା ହବ, ଆଉ ସେଟା ତୁ କରିବୁ। ଯେହେତୁ 20 ବର୍ଷ ହେଲାଣି ମନ୍ଦିର ବନ୍ଦ ପଡ଼ିଥିଲା, ଭିତରଟା ବହୁତ ଅପରିଷ୍କାର ହେଇଥିବ। ମୁଁ ଚାହୁଁଛି ଭିତରଟା ତୁ ଭଲ କି ସଫା କରିଦେବୁ।
ହଁ ମା, ମୁଁ ସଫା କରିଦେବି।
ଭଲ କି ପୁରା ସଫା କରିବୁ, ହେଲା? ମନ୍ଦିରର କବାଟଟା ମୁଁ ଖୋଲି ଦେଇକି ଯିବି। ଗୁରୁମାଙ୍କ ପାଖରୁ ଫେରିଲା ବେଳକୁ ମୋତେ ଘଣ୍ଟେ 2 ଘଣ୍ଟା ଡେରି ହେବ। ତା ଭିତରେ ସବୁ ଜିନିଷ ଯେମିତି ସଫା ହେଇଥିବା ଦରକାର। ଠିକ ଅଛି, ତୁ ଯା, ମୁଁ ଆସୁଛି।
ଦୁର୍ଗା, ଯା, ଭିତରଟା ଭଲରେ ସଫାସଫି କରିଦେ।
ସେ କଣ ଏକୁଟିଆ ଏତେ ସବୁ କରିପାରିବ? ବାଲୁ କି ଜୋଳିଆକୁ ଡାକିଲେ ତାକୁ ସାହାଯ୍ୟ କରିବେ।
ନାଇଁ ମା, କାହାକୁ ଡାକିବା ଦରକାର ନାହିଁ। ଏ କାମ ଏକା ଦୁର୍ଗା କରିବ।
କାହିଁକି? ସେମାନେ ସାହାଯ୍ୟ କଲେ କାମଟା ଶୀଘ୍ର ସରିଯିବ ନା।
ମା, କହିଲି ନା, ଏ କାମ ଏକା ଦୁର୍ଗା କରିବ। ଅନ୍ୟମାନେ କେହି ମନ୍ଦିର ଭିତରକୁ ପଶି ପାରିବେନି।
ମମି, ମୁଁ ଭାଉଜଙ୍କ ସହିତ ମିଶି ସଫା କରିବାରେ ସାହାଯ୍ୟ କରିବି।
ନା, ତୋର ସାହାଯ୍ୟ କରିବା ଦରକାର ନାହିଁ। ଦୁର୍ଗା ଏ ଘରର ବୋହୂ, ଏଇ ଘରର ବୋହୂ ହିଁ କରିବ, କାରଣ କୁଳଦେବୀ ଦୁର୍ଗା ହାତରେ ହିଁ ପ୍ରତିଷ୍ଠା ହେବେ।
କିନ୍ତୁ ମମି। ନାଇଁ ଅନ୍ତରା, ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଗୋଟେ ବୋହୂର କାମ ଗୋଟେ ବୋହୂ ହିଁ କରିବା ଉଚିତ। ମୁଁ ଏ କାମ ସବୁ ଏକା କରିପାରିବି, ତମେ ଜମା ବି ବ୍ୟସ୍ତ ହୁଅନି।
ଖାଲି କହିଲେ ହବନି, ସବୁ କାମ ଠିକ୍ ସେ ହବା ଦରକାର। ମୁଁ ଯାଉଛି ଦୁର୍ଗା, ଗୁରୁମାଙ୍କୁ ସାଙ୍ଗରେ ନେଇକି ଆସିବି। ଆମେ ଆସିବା ଆଗରୁ ସବୁ କାମ ଠିକ୍ ସେ ହେଇଯିବା ଦରକାର।
ହଁ ମା।
କଣ ହେଲା? ଏତେ ବିବ୍ରତ କାହିଁକି ଜଣା ପଡୁଛୁ?
ମତେ ବହୁତ ଡର ଲାଗୁଛି ଗୁରୁମା।
କଣ ପାଇଁ?
ଦୁର୍ଗା ପାଇଁ। ଆପଣ କହିଥିଲେ ଯଦି 30 ଦିନ ଭିତରେ ଦୁର୍ଗା ନ ମରିବ ଆଉ ଘରେ ଅମ୍ବିକାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଯିବ, ତାହେଲେ ମୁଁ ଯାହା ଚାହୁଁଛି ସେସବୁ କିଛି ବି ହେଇପାରିବନି। ସୂର୍ଯ୍ୟ ସାଙ୍ଗେ ନେନାର ବାହାଘର ହେଇପାରିବନି। ଗୁରୁମା, ମୂର୍ତ୍ତି ପ୍ରତିଷ୍ଠାକୁ ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ।
ମୁଁ ବୁଝୁଛି, କିନ୍ତୁ
କିନ୍ତୁ ନୁହେଁ, ମୁଁ ଆପଣଙ୍କର ନାସ୍ତି ବାଣୀ ଶୁଣିବାକୁ ଆସିନି ଗୁରୁମା। ଆପଣ କିଛି ଗୋଟେ କରନ୍ତୁ। ଯଦି ସ୍ୱରାଜ ମିଶ୍ର ଜାଣିଛନ୍ତି ଯେ ଦୁର୍ଗା ହାତରେ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ତାହେଲେ ସେ 200 କୋଟି ଟଙ୍କାର ପ୍ରୋଜେକ୍ଟ ପୁରା କ୍ୟାନସଲ କରିଦେବେ। ସେଥିରେ ଆମର ତ କ୍ଷତି ହେବ, ଆପଣଙ୍କର ବି କିଛି ଲାଭ ହେବନି। ଆପଣଙ୍କ କହିବା ଅନୁସାରେ ଯଦି ଦୁର୍ଗା ନ ମରେ, ତାହେଲେ ଆପଣଙ୍କ ସମ୍ମାନ ହାନି ହେବ।
ନା, ମୁଁ ସେମିତି ହେବାକୁ କେବେ ବି ଦେବିନି।
ତାହେଲେ କିଛି ଗୋଟେ କରନ୍ତୁ ଗୁରୁମା। ମୁଁ ଚାହୁଁଛି ସୂର୍ଯ୍ୟ ସାଙ୍ଗେ ନେନାର ବାହାଘର ହଉ। ବିଜୟଲକ୍ଷ୍ମୀର ବାପା ଦୁର୍ଗା ନାଁରେ ଯୋଉ ୱିଲ୍ କରିଛନ୍ତି, ସେ ୱିଲ୍ ଅନୁସାରେ ଦୁର୍ଗା ଏବେ 50 କୋଟି ଟଙ୍କାର ମାଲିକାଣୀ। ଦୁର୍ଗା ଯଦି ମରିଯିବ ଆଉ ସୂର୍ଯ୍ୟ ସାଙ୍ଗେ ନେନାର ବାହାଘର ହବ, ତାହେଲେ ସେ ସବୁ ସମ୍ପତ୍ତି ନେନାର ହବ। ଗୁରୁମା, ମୁଁ ଆପଣଙ୍କ ଆଶ୍ରମକୁ ଯେମିତି ଦାନ କରୁଥିଲି ସେମିତି ଦାନ କରିଚାଲିବି, ଆଉ ଆପଣ ଯଦି କହିବେ ତାହେଲେ ସେ ସମ୍ପତ୍ତିରେ ବି ଆପଣଙ୍କୁ କିଛି ଦେବି, କିନ୍ତୁ ଆପଣ କିଛି କରନ୍ତୁ।
ଠିକ ଅଛି, ମତେ ଟିକେ ଭାବିବାକୁ ଦେ।
ନମସ୍କାର, ଆସନ୍ତୁ। ନେନା, ଆ। ଯା, ଭିତରେ ଯାଇ ବସିବୁ।
ନମସ୍କାର।
ଆରତି, ଆ। ଭଲ ଅଛୁ ନା? ଝିଅ ଜୁଇ କାହାନ୍ତି?
ସେମାନେ ଗୋଟେ କାମରେ ବ୍ୟସ୍ତ ରହିଗଲେ।
ହଉ, ତମେ ଭଲ ଅଛ ତ ରୋହିତ?
ନମସ୍କାର। ଅଜୟ, ଆସ। ଇଏ ହେଉଛନ୍ତି ରୋହିତ, ଆଉ ଇଏ ତାଙ୍କ ମା ଆଉ ତାଙ୍କ ବାପା।
ଆଚ୍ଛା ଅନ୍ତରା, ତମେ କେମିତି ଅଛ?
ଭଲ।
ଆଚ୍ଛା, ଟିକେ ଭଲ ନା ବହୁତ ଭଲ?
ଯା ହଉ, ଆମେ ଠିକ ସମୟରେ ଇଣ୍ଡିଆ ଆସିଲୁ। ଦିଟା ଶୁଭ କାମରେ ଯୋଗ ଦେବାର ସୁଯୋଗ ପାଇଲୁ। ଗୋଟେ ହେଲା ତମ ଘରେ ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା, ଆଉ ଗୋଟେ ହେଲା ରୋହିତ ଆଉ ଅନ୍ତରାର ବାହାଘର। ମୁଁ ଭାବୁଛି ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ପରେ ପୁରୋହିତଙ୍କୁ ଡାକିକି ବାହାଘର ଡେଟଟା ଫିକ୍ସ କରିଦବା। ୟା ପରେ ଯୋଉଟା ପ୍ରଥମ ଲଗ୍ନ ବାହାରିବ, ସେଇ ଲଗ୍ନରେ ଦି ଜଣଙ୍କ ବାହାଘର କରିଦବା।
ମୁଁ କ'ଣ ମନା କରୁଛି ଆରତି? ମୁଁ ତ ଚାହୁଁଛି ଦି ଜଣଙ୍କ ବାହାଘରଟା କେମିତି ଶୀଘ୍ର ହେଇଯାଉ।
ଆଗ ମୂର୍ତ୍ତି ସ୍ଥାପନା ସରୁ, ତାପରେ ବାହାଘର କଥା ଚିନ୍ତା କରିବା। ସୂର୍ଯ୍ୟ।
ଆଜ୍ଞା।
ମୂର୍ତ୍ତିକାର ଫୋନ କରିଥିଲେ, ମୂର୍ତ୍ତି ଗଢ଼ା ସରିଛି, ତୁ ଯା ମୂର୍ତ୍ତି ନେଇ ଆ।
ଆଜ୍ଞା।
ନାଇଁ ବାପା, ଏବେ ନୁହେଁ।
କଣ ପାଇଁ? ଆଜି ପରା ମା ଅମ୍ବିକା ପ୍ରତିଷ୍ଠା ହେବେ। ମୂର୍ତ୍ତି ଆଣିବା ପାଇଁ ମନା କରୁଛୁ କାହିଁକି?
ମା, ମୁଁ ଆକ୍ଚୁଆଲି ଗୁରୁମାଙ୍କ ପାଇଁ ଗାଡ଼ି ପଠେଇଛି। ଗୁରୁମା ଆସି ସାରନ୍ତୁ, ତାପରେ ସୂର୍ଯ୍ୟ ଯାଇକି ମୂର୍ତ୍ତି ଆଣିବ।
ମା ପୁଣି କାହିଁକି ଗୁରୁମାକୁ ଡାକିଲେ?